ଅଛି, କଣ କହିବେ ଏଇ ରୋଲକୁ ନେଇ?
ପ୍ରଥମତଃ ସୁନାବେଶର ଅନେକ ଅନେକ ଶୁଭେଚ୍ଛା। ପବିତ୍ର ସୁନାବେଶରେ ଆମର ଭଗିଆ ଭାରିଜାର ଆଜି ପ୍ରେସ୍ କନଫରେନ୍ସ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି, ଭଗିଆ ଭାରିଜା ଭଳିଆ ଗୋଟେ ଆକ୍ଚୁଆଲ ମୌଳିକ ସିନେମାରେ ମୁଁ ଅଭିନୟ କରିପାରିଛି। ସୀତା ମୁଭିରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଚେଷ୍ଟା କରିଛି ଭଗିଆ ଭାରିଜା ଭଳିଆ କଣ୍ଟେଣ୍ଟରେ ବି ମୁଁ ମୋର ବେଷ୍ଟ ଦେବା ପାଇଁ। ଭଗିଆ ଭାରିଜା ମାନେ ହେଉଛି ଭଗିଆଙ୍କ ୱାଇଫ୍, ଭାରିଜା ମାନେ ହେଉଛି ସ୍ତ୍ରୀ। ତେଣୁ ମୁଁ ଭଗିଆଙ୍କର ଭାରିଜା ହେଇଛି, ତାଙ୍କ ୱାଇଫ୍ ହେଇଛି। ତେଣୁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଏଇଟା। ଦେଖାଯାଉଥିବ ଏମିତି ପୋଷ୍ଟରରେ ଆପଣ ଦେଖୁଥିବେ, ବଟ୍ ୟା ଦେହରେ 6ଟା ସେଡ୍ କହିବାକୁ ଗଲେ ମୋର ଅଛି, ମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ ଅଛି ମୋର। ଭାରିଜା ହେଇକି ଗାଁରେ ଗୋଟେ ସିମ୍ପଲ୍ ସ୍ତ୍ରୀ ଲୋକ ଯିଏ ରିଲ୍ସ କରୁଛି ଏବଂ ତା ସହିତ କ'ଣ ଘଟଣା ଘଟୁଛି, ଘଟଣା କ'ଣ ହେଇଯାଉଛି ତା ସହିତ, ଗୋଟେ ଗାଁର ଗୋଟେ ଇନୋସେଣ୍ଟ ଯିଏ ଚୁଲବୁଲି ଭାରିଜା, ମାନେ ଘରେ କାମ, ଘର କାମ କରୁଛି, ତା ସ୍ୱାମୀ ସାଙ୍ଗରେ ସେ ଭଲରେ ଅଛି, ବଢ଼ିଆ, ମାନେ ଘର ରୋଷେଇଠୁ ଆରମ୍ଭ କରିକି, ମାନେ ଆପଣ ସେଇ ଭଗିଆ ଭାରିଜା ଗୀତରେ ଦେଖିପାରୁଥିବେ। କିନ୍ତୁ ତାପରେ ତା ସାଙ୍ଗରେ ଏମିତି କ'ଣ ଘଟଣା ଘଟୁଛି ଆଉ ଭାରିଜାର ଗେଟଅପ୍ କେମିତି ଚେଞ୍ଜ ହେଇଯାଉଛି, ୟା ସହିତ ମୋର 3-4 ପ୍ରକାରର ବହୁତ ପ୍ରକାର ସେଡ୍ ଅଛି ଏଇ ଫିଲ୍ମରେ। ତେଣୁ ମୋତେ ବହୁତ ଭଲ ଲାଗିଲା କି ଯେତେବେଳେ ହରି ଭାଇ କହିଲେ କି ଏଇଟା କହିବାକୁ ଗଲେ ଗୋଟେ ପ୍ରକାରର, କେମିତି କହିବି, ଫିମେଲ୍ ଓରିଏଣ୍ଟେଡ୍ କାଇଣ୍ଡ ଅଫ୍ ବହୁତ ଚ୍ୟାଲେଞ୍ଜିଂ, ମାନେ ବହୁତ ପ୍ରାଧାନ୍ୟ ଦିଆଯାଇଛି ଗୋଟେ ଭାରିଜାର କ୍ୟାରେକ୍ଟରଟାକୁ। ସେତିକି ଚ୍ୟାଲେଞ୍ଜିଂ ଥିଲା ବୋଲି ମୁଁ ଏଇଟାକୁ ଆକ୍ସେପ୍ଟ କରିଥିଲି ଏବଂ ଜଷ୍ଟିସ୍ ଦେବା ପାଇଁ ବି ଚେଷ୍ଟା କରିଛି। ଏଇ ଫିଲ୍ମରେ ଲଢ଼ିଛି ବି, ଏଇ ଫିଲ୍ମରେ ବି ସେତିକି ସୋସିଆଲ ମେସେଜ୍ ଅଛି, ବହୁତ ପ୍ରକାର ବାର୍ତ୍ତା ଅଛି ଏବଂ ରିଲ୍ସଟା ଆମ ପାଇଁ କେତେ ଭଲ ଆଉ କେତେ ଖରାପ ତାର ଗୋଟେ ପଜିଟିଭ୍ ନେଗେଟିଭ୍ ଦୁଇଟା ଯାକ ସେଡ୍ ଅଛି। ତେଣୁ ଭଗିଆ ଭାରିଜା ଭଳିଆ ଗୋଟେ ନିଛକ ଓଡ଼ିଆ, ମାନେ ଏକଦମ ପୁରା ଏକଦମ ପ୍ରକୃତ ଓଡ଼ିଆ ସିନେମାକୁ ଆପଣମାନେ ମିସ୍ କରିବା କଥା ନୁହଁ। ଏଇ ସିନେମା ଆମର ନୁହଁ, ଏ ସିନେମା ଆପଣଙ୍କର, ଆମ ପ୍ରତିଟା ଘର ଘରରେ ଘଟୁଥିବା ସମସ୍ତଙ୍କର ଏଇ ସିନେମା। କାହିଁକିନା ସମସ୍ତଙ୍କର ଭଗିଆ, ସମସ୍ତେ ଗୋଟେ ଜଣେ ଜଣେ ଭଗିଆ ଏବଂ ତାଙ୍କ ଭାରିଜାଙ୍କୁ ନେଇକି ଯାଆନ୍ତୁ। ଏଇ ଫିଲ୍ମ ହଲ୍ ଯେତେବେଳେ ରିଲିଜ୍ ହେବ, ଅଗଷ୍ଟ 9ରେ ଆମର ଫିଲ୍ମ ରିଲିଜ୍ ହେଉଛି, ସମସ୍ତେ ନିଜ ନିଜ ଭାରିଜାଙ୍କୁ ଧରିକି ଯିବେ ଏବଂ ଫିଲ୍ମଟିକୁ ଭରପୁର ମଜା ନେଇକି ଆସିବେ ଏବଂ ତା ସହିତ ଗୋଟେ ସୋସିଆଲ ମେସେଜ୍ ଅଛି, ଆପଣମାନେ ନିଶ୍ଚିତ ଭାବରେ ପାଇବେ। ଫିଲ୍ମର ଟ୍ରେଲର ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ ଏବଂ ଆଶୀର୍ବାଦ ଦେବେ। ହେଉଛି ସେ ଭାରିଜାର ହିଁ କଥା, ମାନେ ଭଗିଆ ହେଉଛି ଗୋଟେ ଅଟୋ ଡ୍ରାଇଭର ଆଉ ତାର ସ୍ତ୍ରୀ ହେଉଛି ଭାରିଜା। ସିଏ କ'ଣ, ତା ସହିତ କ'ଣ ଘଟଣା ଘଟୁଛି, ସିଏ ଗୋଟେ ଆଜିକା ଟ୍ରେଣ୍ଡରେ ଯେମିତି ଛୋଟ ଛୁଆଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ଫୋନ୍, ଆଉ ସମସ୍ତେ ଯେମିତି ରିଲ୍ସରେ ଆଜିକା ଡେଟ୍ରେ ସମସ୍ତେ ରିଲ୍ସରେ ଆଜିକା ବହୁତ ଫେମସ୍ ହେଉଛନ୍ତି ଏବଂ ରିଲ୍ସରେ ବହୁତ ଘଟଣା ବି ଦୁର୍ଘଟଣା ବି ଘଟିଯାଉଛି। ରିଲ୍ସରେ ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଛି ଆଜିକା, ଟ୍ରେଣ୍ଡି ସବଜେକ୍ଟକୁ ନେଇ କରାହେଇଛି ଏବଂ ସେ ଭାରିଜା ସହିତ କ'ଣ ଘଟଣା ଘଟୁଛି ଏବଂ ଭାରିଜା ସହିତ କ'ଣ କ'ଣ ଆଗକୁ ଘଟୁଛି, ଭାରିଜା ରିଲ୍ସ କରି କେତେ ବାଟ ଆଗକୁ ଯାଉଛି, ସେ ଭାରିଜାର ଷ୍ଟ୍ରଗଲ୍, ଏଇଟା ଭାରିଜାର କାହାଣୀ। ତେଣୁ ଭଗିଆର ଭାରିଜା ସେଥିପାଇଁ ନାଁ ଦିଆହେଇଛି ଏବଂ ଭାରିଜା କ'ଣ କରୁଛି ସେ ଫିଲ୍ମରେ ଆପଣମାନେ ଦେଖିବେ।
ପୂର୍ବ ଫିଲ୍ମରେ ଯେତିକି ଭଲ ପାଇବା ମିଳିଥିଲା, ଭଗିଆ ଭାରିଜା ସେତିକି ଭଲ ପାଇବା ମିଳିଛି?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି। Let's hope for the best. ମୁଁ କେବଳ ମୌଳିକ ଏବଂ ଆମର ଓଡ଼ିଆ ମାତୃଭାଷା, ଆମ ସିନେମା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ମୁଁ ଗର୍ବିତ ଏବଂ ଚେଷ୍ଟା କରୁଛି କି ଓଡ଼ିଆର ନିଛକ ସବଜେକ୍ଟ, ଓଡ଼ିଶାର ଯେଉଁ ବାସ୍ନାକୁ ନେଇକି ଆମେ ଫିଲ୍ମ କରିବୁ, ମୌଳିକ ସବଜେକ୍ଟକୁ ନେଇ ଫିଲ୍ମ କରିବୁ। ଆମେ ଓଡ଼ିଆ ଭାଷାକୁ ଭଲ ପାଇବା। ପୂର୍ବ ସିନେମା ସୀତାର ଯେଉଁ ଗୋଟେ ମେସେଜ୍ ଥିଲା, ସେମିତି ଭଗିଆ ଭାରିଜା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ର ସିନେମା। ତେଣୁ ପୁରା ଦୁଇଟା ଇଏ ପୁରା ଅଲଗା ପ୍ରକାର ସେ ସେଡ୍, ଇଏ ପୁରା ଅଲଗା ପ୍ରକାର ସେଡ୍। ତେଣୁ ଦୁଇଟା ଯାକ ମୁଁ ଚେଷ୍ଟା କରିଛି ସବୁ ଫିଲ୍ମରେ। ମୁଁ ଗୋଟେ ଯେହେତୁ କଳାକାର ହିସାବରେ ମୁଁ ମୋର ସବୁବେଳେ ଚେଷ୍ଟା କରିବି ପ୍ରତିଟି ମୁଭିର କଣ୍ଟେଣ୍ଟକୁ ଜଷ୍ଟିସ୍ ଦେବା ପାଇଁ।
ବିଭିନ୍ନ ପ୍ରକାର ଫିଲ୍ମରେ ଦେବଯାନୀଙ୍କୁ ବିଭିନ୍ନ କ୍ୟାରେକ୍ଟର ଦେଖିବାକୁ ମିଳିଛି। ଚୁଲବୁଲି କ୍ୟାରେକ୍ଟର ଦେଖିବାକୁ ମିଳିଛି, ସୀତାରେ ଦେଖିବାକୁ ମିଳିଛି, ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାରେକ୍ଟର ଦେଖିବାକୁ ମିଳିଛି। ଭଗିଆ ଭାରିଜାରେ ଦର୍ଶକମାନେ କୋଉ ଟାଇପର କ୍ୟାରେକ୍ଟର ଆପଣଙ୍କୁ ଦେଖିବାକୁ, ଗୋଟେ ଗାଉଁଲି ଝିଅ ନା ଗୋଟେ ମଡର୍ନ ଝିଅ?
ସେଇଟା ହେଉଛି ସସ୍ପେନ୍ସ, କାହିଁକିନା ଆପଣ ଏବେ ଯେହେତୁ ଭଗିଆ ଭାରିଜା ଟାଇଟଲ୍ ସଙ୍ଗ ଦେଖିଲେ ଆପଣଙ୍କୁ ଲାଗିବ କି ଗୋଟେ ଗାଉଁଲି ଝିଅ, ଗାଉଁଲି ଝିଅ ନୁହଁ, ଗାଉଁଲି ବୋହୂ, ଗାଁରେ ଯିଏ ରିଲ୍ସ କରୁଛି। କିନ୍ତୁ ତାପରେ ଇଣ୍ଟରଭେଲ୍ ପରେ ତାର କ'ଣ ଗେଟଅପ୍ ଆସୁଛି, ଗୋଟେ ମଡ଼ର୍ଣ୍ଣ ଗେଟଅପ୍ ଆସିଯାଉଛି। ବଟ୍ କାହିଁକି ଆସୁଛି ଆଉ ସେ କେତେ ଦୂର ପହଞ୍ଚି ପାରୁଛି ରିଲ୍ସ କରିକି ଆଉ କ'ଣ ଘଟଣା ଘଟୁଛି ତା ସାଙ୍ଗରେ, ଆଉ କେଉଁ କେଉଁ ଲୋକଙ୍କୁ ସେ ସାମ୍ନା କରୁଛି, ଆକ୍ଚୁଆଲିରେ ଭାରିଜା ସାଙ୍ଗରେ କ'ଣ ଘଟୁଛି, ସେଇଟା ଗୋଟେ ମେସେଜ୍। ଆଜ୍ଞା।
ମ୍ୟାଡ଼ାମ, ଆପଣ ରିଅଲ ଲାଇଫରେ ରିଲ୍ କରନ୍ତି ନା କରନ୍ତିନି?
ରିଏଲ୍ ଲାଇଫ୍ରେ ରିଲ୍ କରେ, ରିଏଲ୍ ଲାଇଫ୍ରେ ଡେଫିନେଟଲି ରିଲ୍ କରେ, କିନ୍ତୁ ଏମିତି ଯେଉଁ ବଟ୍ ରାସ୍ତାଘାଟରେ ରିଲ୍ କରେନି, ମୋତେ ପସନ୍ଦ ନୁହଁ। ମୁଁ ରିଲ୍ କରେ ଯେତିକି ସୀମିତ ଭିତରେ ରିଲ୍ ହେଇପାରିବ ଏବଂ ମୋ ମୁଭି ସହିତ ଏବଂ ଯେଉଁଠି ଠିକ୍ ଲାଗିବ ମୁଁ ରିଲ୍ କରେ। ରିଲ୍ କରିବାକୁ ବେଶୀ ରିଲ୍ କରେନି, ବଟ୍ ହଁ, ଚେଷ୍ଟା କରେ ରିଲ୍ କରିବା ପାଇଁ, କିନ୍ତୁ ଗୋଟେ ମାନେ କ'ଣ କହିବି, ଗୋଟେ ପ୍ରୋଟେକ୍ଟ କରିକି ନିଜକୁ, ଲାଇକ୍ ଏମିତି ନୁହଁ ଯେ କେଉଁଠି ବି ଠିଆ ହେଇଗଲି ରିଲ୍ କରିଦେଲି, ସେମିତି ନାହିଁ।